ସୁଶ୍ରୀ, ବର୍ତ୍ତମାନ ସମୟରେ ଉତ୍ତର ବଙ୍ଗୋପସାଗର ଉପରେ ଅବପାତର ସ୍ଥିତି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ହିଁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ଅବପାତ। ସେଥିପାଇଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏକ୍ସଟ୍ରିମଲି ହେଭି ରେନଫଲ୍ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ରହିଛି। ଯେଉଁଭଳି ଭାବେ ଆପଣ କହୁଥିଲେ କି ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ। ଏ ଦୁଇଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ। 200 ମିଲିମିଟରରୁ ଅଧିକ ବର୍ଷା ଛେଚିବ ଏଇ ଦୁଇଟି ଜିଲ୍ଲାରେ। ଆଜି ସକାଳୁ ହିଁ ଆପଣ ଦେଖୁଛନ୍ତି ମୟୂରଭଞ୍ଜରେ କେତେ ପ୍ରବଳ ବର୍ଷା ହେଉଛି। 85 ମିଲିମିଟର ଅଧିକ ବର୍ଷା ଆଜି ସକାଳୁ ହିଁ ହେଇସାରିଲାଣି ମୟୂରଭଞ୍ଜରେ। ସେଭଳି ଭାବେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ସମୟରେ ନାଉକାଷ୍ଟ ୱାର୍ଣ୍ଣିଂ ଆସିଛି। ଆଗାମୀ 3 ଘଣ୍ଟା ଭିତରେ ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସେଇ ସ୍ଥାନର ଲୋକମାନେ ସତର୍କ ରୁହନ୍ତୁ। ଆଉ ଯଦି ବର୍ଷାର ପରିମାଣ କଥା ସୁଶ୍ରୀ ଆମେ କହିବା, ତାହେଲେ ଆଜି ସକାଳୁ ହିଁ ଆମେ ଦେଖୁଛୁ କି 129 ମିଲିମିଟର କୋରାପୁଟର କୋଟପାଡ଼େ ବର୍ଷା ହେଇସାରିଲାଣି। ତା ସହ ମାଲକାନଗିରି, ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼, ତା ସହ ଭଦ୍ରକ, ମୟୂରଭଞ୍ଜ ଏଇସବୁ ସ୍ଥାନ ଗୁଡ଼ିକରେ ଅନେକ ଜିଲ୍ଲା, ଏଇସବୁ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ 100 ମିଲିମିଟର ଅଧିକ ବର୍ଷା ଆଜି ସକାଳୁ ହିଁ ହେଇସାରିଲାଣି। ପ୍ରବଳ ବର୍ଷା ଛେଚିବା ଅଛି ଦିନ ତମାମ, ଯେଉଁ ପର୍ଯ୍ୟନ୍ତ ଉପକୂଳ ଅତିକ୍ରମ ନ କରିପାରିଛି ଅବପାତଟି। ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଉଛି, ସେଥିପାଇଁ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହୁଛି। ରେଡ୍ ୱାର୍ଣ୍ଣିଂ କେନ୍ଦୁଝର, ମୟୂରଭଞ୍ଜକୁ ଦିଆଯାଇଛି। ତା ସହ ଆପଣ ଅନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି କହିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସେପଟେ ଢେଙ୍କାନାଳ, ଅନୁଗୁଳ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଏଇସବୁ ଅଞ୍ଚଳକୁ ମଧ୍ୟ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମଧ୍ୟ 200 ମିଲିମିଟର ପାଖାପାଖି ବର୍ଷା ହେବ ଆଉ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ରହିବ। ଯେଉଁ ଲଘୁଚାପଟି ଆସିଲା ତା ଅଧିକ ଘନୀଭୂତ ହେଇ ଅବପାତର ରୂପ ନେଲା। ଅବପାତର ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଅବପାତ ରୂପରେ ହିଁ ଏହା ଉପକୂଳ ଅତିକ୍ରମ କରିବ ଆଉ ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ ଆପଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯେମିତିକି ଜିଲ୍ଲାପାଳ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି, ସେଠି ପ୍ରବଳ ବର୍ଷା ହେଇଛି, ପାଣି ଅନେକ ଅଞ୍ଚଳରେ ଜମିଛି। କେନ୍ଦୁଝରରେ ବି ପ୍ରବଳ ବର୍ଷା ହେଇଛି। ଆଉ ଅନ୍ୟ ଯେଉଁ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଲେ ସବୁଠି ଆଜି ମେଘୁଆ କୋହଲା ପାଗ ଆଉ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଝିପଝିପ ବର୍ଷା ଛେଚୁଛି। ତେଣୁ ଆଜି ଦିନ ତମାମ ପ୍ରାୟ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିଛି। କାଲିଠୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। କାଲି କେବଳ ସୁନ୍ଦରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲାରେ ଟିକେ ବର୍ଷା ରହିଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ କମିଯାଇଥିବ, କାରଣ ଅବପାତଟି ଉପକୂଳ ଅତିକ୍ରମ କଲା ପରେ ଦୁର୍ବଳ ହେଇସାରିଥିବ। ଆଜି ବହୁତ ବର୍ଷା ରହିବ, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ କହିଲୁ, ରେଡ୍ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ଯୋଉଠି ଜାରି କରାଯାଇଛି, ଲୋକମାନେ ସତର୍କ ରୁହନ୍ତୁ। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ, କାରଣ ଅଶାନ୍ତ ଜୁଆରିଆ ସମୁଦ୍ର ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମନା କରିଛି କି ଆଜି ସମୁଦ୍ରକୁ ନ ଯାଆନ୍ତୁ। ପାଣିପାଗ କେନ୍ଦ୍ର ଆଗରୁ ହିଁ କହିସାରିଥିଲା, ଆସୁଥିବା ଲଘୁଚାପ ପ୍ରଭାବରେ 24 ଆଉ 25 2 ଦିନ ହିଁ ପ୍ରବଳ ବର୍ଷା ଛେଚିବ। ଗତକାଲି ମଧ୍ୟ ପ୍ରବଳ ବର୍ଷା ହେଇଛି। ଅନେକ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ବହୁତ ଜିଲ୍ଲାରେ ରେକର୍ଡ କରାଯାଇଛି। ରାତିରେ ବହୁତ ବର୍ଷା ହେଇଛି। ଆଜି ସକାଳୁ ହିଁ ବହୁତ ବର୍ଷା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ ଅଧିକ ଦେଖିବା ପାଇଁ ମିଳୁଛି। ତେଣୁ ଆସନ୍ତାକାଲିଠୁ ବର୍ଷା କମିବ, ଆସନ୍ତାକାଲିଠୁ ଟିକେ ବର୍ଷାରୁ ଆଶ୍ୱସ୍ତି ମିଳିବ। କିନ୍ତୁ ଆଜି ଦିନ ତମାମ ଅପରାହ୍ନ ବା ରାତି ପର୍ଯ୍ୟନ୍ତ ବର୍ଷା ରହିବ, ଯେଉଁ ପର୍ଯ୍ୟନ୍ତ ଅବପାତ ଉପକୂଳ ଅତିକ୍ରମ କରିନସାରିଛି। ଆଉ ବର୍ତ୍ତମାନ ଯେଉଁ ନାଉକାଷ୍ଟ ୱାର୍ଣ୍ଣିଂ କଥା ମୁଁ କହିଲି ସୁଶ୍ରୀ, ଯେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ 3 ଘଣ୍ଟା ଭିତରେ ବର୍ଷା ହେବ, ସେଇ ଅଞ୍ଚଳର ଲୋକମାନେ ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି କି 3 ଘଣ୍ଟା ଭିତରେ ଯେଉଁ ଯେଉଁ ଅଞ୍ଚଳକୁ ବର୍ଷା ହେବ, ସେଠି ଲୋକମାନେ ଟିକେ ସତର୍କ ରୁହନ୍ତୁ। ତା ସହ ଆମେ ଦେଖୁଛୁ କି ଅଧିକ ବର୍ଷା ଫଳରେ ନଦୀର ଜଳସ୍ତର କେତେ ରହୁଛି, ସେ ନେଇ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ପାଣିପାଗ ବିଭାଗର ସେ ମଧ୍ୟ ସଜାଗ ଅଛନ୍ତି ଆଉ ତଦାରଖ କରୁଛନ୍ତି। ତା ସହ ବର୍ତ୍ତମାନ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ଆସି ସାରିଛି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଯେହେତୁ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ, ସେଥିପାଇଁ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ସ୍ଥିତି ଉପରେ ନଜର ରଖନ୍ତୁ। କୋଉଠି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲା ବା କୋଉଠି ଗଛ ଭାଙ୍ଗି ପଡ଼ିଲା ବା କୋଉଠି ରାସ୍ତା ଉପରେ ପାଣି ଜମିଲା ବା କୋଉଠି ସ୍କୁଲ ଘରଗୁଡ଼ିକ ବା ଆଶ୍ରୟସ୍ଥଳୀ ଗୁଡ଼ିକ ଯଦି ନିମ୍ନମାନର ଅଛି, ବର୍ଷା ଅଧିକ ହେଲା ଫଳରେ ଭେଦିକି ଭାଙ୍ଗିବାର ସମ୍ଭାବନା ଅଛି, ଏହି ସବୁ ସ୍ଥିତି ଉପରେ ଜିଲ୍ଲାପାଳମାନେ ନଜର ରଖିବେ। ଏସ୍ଆରସି ବର୍ତ୍ତମାନ ସମୟରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି, ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ତେଣୁ ଜିଲ୍ଲାପାଳମାନେ ସତର୍କ ରୁହନ୍ତୁ, କାରଣ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏସ୍ଆରସିଙ୍କ ଚିଠିରେ ଉଲ୍ଲେଖ ରହିଛି କି ମୟୂରଭଞ୍ଜ, କେନ୍ଦୁଝରରେ ଆଜି ପ୍ରବଳ ବର୍ଷା ରହିବ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ରହିବ, ଏକ୍ସଟ୍ରିମଲି ହେଭି ରେନଫଲର ସମ୍ଭାବନା ଅଛି। ତା ସହ ହେଭି ଟୁ ଭେରି ହେଭି ରେନଫଲର ସମ୍ଭାବନା ମଧ୍ୟ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼ ଆଉ ଢେଙ୍କାନାଳ।
ଅଛି, ସେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସତର୍କ ରୁହନ୍ତୁ। ବର୍ଷା ଅଧିକ ରହିବ, ଲୋକମାନଙ୍କୁ ସଚେତନ କରାଇବେ, ଯେମିତି କୌଣସି ଦୁର୍ଘଟଣା ଅଘଟଣ ନ ଘଟେ ସେଥିପ୍ରତି ଧ୍ୟାନ ଦେବେ। ତା ସହ ଯଦି ଉତ୍ତର ଉପକୂଳ ଓଡ଼ିଶା କଥା କହିବା, ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, ସେପଟେ ପଶ୍ଚିମରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ତା ସହ ବଜ୍ରପାତ ଅଧିକ ହେବାର ସମ୍ଭାବନା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କୋରାପୁଟ ଏସବୁ ଜିଲ୍ଲାର।
ନିହାତି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥିବା ନେଇ ମୌସୁମୀ ବର୍ତ୍ତମାନ ସମୟରେ ଅପଡେଟ୍ ରିପୋର୍ଟ ଦେଉଛନ୍ତି। ଏସ୍ଆରସି ଚିଠି କରିଛନ୍ତି ଜିଲ୍ଲାପାଳଙ୍କୁ ସତର୍କ ଦୃଷ୍ଟି ରଖିବା ପାଇଁ, କାରଣ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜକୁ, କେନ୍ଦୁଝରକୁ, ସେପଟେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ଏବଂ ଲଗାତାର ଆମେ ଦେଖୁଛୁ କି ଓଡ଼ିଶା, ବିଶେଷ କରି ବେ ଅଫ୍ ବେଙ୍ଗଲରେ ଲଗାତାର ଲଘୁଚାପର ପ୍ରଭାବ ରହୁଛି, ଯେଉଁଥିପାଇଁ ବର୍ଷାର ପରିମାଣ ବି ଗତ କିଛି ଦିନ ଧରି ବଢୁଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଅପଡେଟ୍ ପାଇଁ।